ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଭଲରେ ରୁହନ୍ତୁ ସବୁବେଳେ। ଆମର ତ ଜୀବନରେ ସବୁକିଛି ମାନେ ଶେଷ ହେବା ଅବସ୍ଥା ହେଇଗଲାଣି। ମୋ ଛୁଆର ଭବିଷ୍ୟତ ଯେ ଏତେ ଅନ୍ଧକାରମୟ ହେଇଯିବ କେବେ ଭାବିନଥିଲି। ଛୋଟ ବୟସରୁ ସେ ଏତେ କଷ୍ଟ ସହିଲାଣି ମୋ ଛୁଆ। ଜାଣିନି ଭଗବାନ ତାକୁ କ'ଣ ପାଇଁ ଘରେ ମାନେ ଏମିତି ଗୋଟେ ଘରେ ଜନ୍ମ ଦେଲେ, ଯେଉଁଠି ସେ କେବଳ କଷ୍ଟ ଛଡ଼ା ଆଉ କିଛି ସହିନି। 7 ବର୍ଷର ଛୁଆ କିନ୍ତୁ ଏତେ କଷ୍ଟ ସହିଲାଣି। ମାନେ ମା ହିସାବରେ ମୋତେ ଭାବିଦେଲା ବେଳକୁ ଇଚ୍ଛା ହେଉଛି ନିଜ ଜୀବନଟାକୁ ଶେଷ କରିଦେବାକୁ, ଏତେ କଷ୍ଟ ହେଉଛି। ଭିଡ଼ିଓ ତ ବନେଇବାର ଇଏ ନାହିଁ, ଆଉ ଜାଣିନି ଭିଡ଼ିଓ ବନେଇ ବି ପାରିବି କି ନାହିଁ ଆଗକୁ। ମୋ ଛୁଆ ପାଇଁ ହିଁ କିଛି ଭଲ ଭାବିକି, କିଛି ଗୋଟେ ଲକ୍ଷ୍ୟ ରଖିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ସେଟାରେ ବି ମୁଁ କିଛି କରିପାରୁନି। ସବୁ କ୍ଷେତ୍ରରେ ଯେଉଁଥିରେ ମୋର ମାନେ ଭାଗ୍ୟ ଗୋଟେ ଏମିତି ଭାଗ୍ୟ ଯେ ଯେଉଁଥିରେ ହାତ ଦେଉଛି, ସେ ଯେଉଁ କୁହନ୍ତି ନା, ଯେଉଁ ଡାଳ ଧରିଲେ ସେ ଡାଳ ଭାଙ୍ଗି ଯାଉଛି, ଆଉ ସୁନା ଧରିଲେ ବି ମାଟି ହେଇଯାଉଛି, ସେଇଭଳିଆ ମୋ ଭାଗ୍ୟ। ଯାହା ବି କିଛି ଭଲ ଭାବିକି କରୁଛି, ସବୁ କିଛି ଖରାପ ହିଁ ହେଇଯାଉଛି। ଆଉ ଏବେ ପରିସ୍ଥିତି ଏତେ ଖରାପ ହେଇ ଆସିଲାଣି ଯେ କ'ଣ କରିବା ନ କରିବା ସେସବୁ ମାନେ ଡିସିସନ୍ ବି ନେଇ ହେଉନି। କିନ୍ତୁ ଯାହା ବି କରିବି ଛୁଆ ପାଇଁ, ଛୁଆ ଉପରେ ଆଉ କିଛି ମାନେ ପ୍ରେସର୍ ନ ପଡ଼ୁ, କାହିଁକିନା ସେ ଛୋଟ ବୟସରେ ବହୁତ ସହିଲାଣି, ବହୁତ କିଛି ଦେଖିଲାଣି। ସେ ବି ନିଜେ ବି ମେଣ୍ଟାଲି ୱିକ୍ ହେଇଯାଉଛି ଦିନକୁ। ଏସବୁ ଉପରେ ତା'ର ମାନେ ବ୍ୟାଡ଼୍ ଇଫେକ୍ଟ ପଡ଼ୁଛି ଏସବୁ ଦେଖିକି। ଆଉ ଭଗବାନଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଆଗକୁ ତା ଭାଗ୍ୟରେ ଯାହା ବି ଥାଉ, କିନ୍ତୁ ଟିକେ ଭଲରେ ଥାଉ, ଭଲ ଖୁସି ଟିକେ ରଖିଥାନ୍ତୁ ଭଗବାନ ତା ପାଇଁ। କାହିଁକିନା ଏଇ 7-8 ବର୍ଷ ଭିତରେ ସେ ଏତେ କଷ୍ଟ ସହିଲାଣି, ଏତେ ଟିକେ ଛୋଟ ଛୁଆ କିନ୍ତୁ ବହୁତ କିଛି ସହିଗଲାଣି ସେ। ନର୍କ ଯନ୍ତ୍ରଣା ଯେଉଁ କୁହନ୍ତି ନା, ସେଇଭଳିଆ ଯନ୍ତ୍ରଣା ସେ ସହିଲାଣି। ଯାହା ବି କିଛି ହେଉଛି, ଯାହା ବି କିଛି ହେବ, ସବୁ ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଆଜି ଯାଏଁ ଯାହା ବି ହେଇଛି ତାଙ୍କ ଇଚ୍ଛା ଅନୁସାରେ ହେଇଛି। ଆଗକୁ ଯାହାକୁ ବି କିଛି ହେବ ତାଙ୍କ ଇଚ୍ଛା ଉପରେ ହିଁ ହେବ। ଏ ଭାବିକି ସବୁ କିଛି ଭଗବାନ ଉପରେ ଛାଡ଼ି ଦେଉଛି। ଆଉ ତା ସ୍କୁଲ ପାଠପଢ଼ା ତ ଏବେ ପୁରା ବନ୍ଦ ଅଛି। ଏଇ ଘରର ସବୁ ଫ୍ୟାମିଲି ଇସ୍ୟୁ ଚାଲି ଚାଲିକି ତା'ର ପାଠପଢ଼ା ବି ପୁରା ମାସେ ହେଲାଣି, ଅପରେସନ୍ ଏସବୁ ହେଇକିନା ପାଠପଢ଼ା ପୁରା ବନ୍ଦ ହେଇଗଲାଣି। ଭଗବାନଙ୍କୁ ଚାହୁଁଛି ଯାହା ବି କିଛି ହଉ ଭଲରେ ଜଲ୍ଦି ଜଲ୍ଦି ହେଇଯାଉ, ଯାହା ବି କିଛି ଭାଗ୍ୟରେ ଲେଖା ହେଇଛି ସେସବୁ ହେଇଯାଉ ଜଲ୍ଦି। ଯିଏ ଯାହା ବାଟରେ ଯାଇକି ସେ ଯାହା ବାଟରେ ସବୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଭାଗ୍ୟରେ ତେଣିକି ଯାହା ଥାଉ, ମୋ ଛୁଆକୁ ମୁଁ ଲୁଣ ଭାତ ଖୁଆଇକି ବି ଗୋଟେ ମଣିଷ କରି ଗଢ଼ିବାକୁ ଚାହୁଁଛି। ତା ପାଠ ତାକୁ କିଛି ନହେଲେ ଭଲରେ ଦି ଅକ୍ଷର ପାଠ ପଢ଼େଇ ଗୋଟେ ମଣିଷ କରି ଗଢ଼ି ତୋଳିବାକୁ ଚାହୁଁଛି। ବାସ୍, ଭଗବାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ। ଭିଡ଼ିଓରେ ଆଉ କ'ଣ ବନେଇବି, ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ବନେଇବି।